ନମସ୍କାର, ଓଡ଼ିଆ ଏକ୍ସପ୍ରେସରେ ଖବର ଆଜିରକୁ ଆପଣଙ୍କୁ ସ୍ୱାଗତ। ଆଜି ରହିଛି 9 ନଭେମ୍ବର, ଶନିବାର ରହିଛି। ଜାଣିବା ଆଜିର ଖବର କ'ଣ ରହିଛି। ଦେଶରେ ଜଳବାୟୁ ପରିବର୍ତ୍ତନ, ଗତ 9 ମାସରେ ପ୍ରବଳ ଗରମ ଓ ପ୍ରବଳ ବର୍ଷା ଯୋଗୁଁ 3200ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। 2,30,000ରୁ ଅଧିକ ଘର ନଷ୍ଟ ହୋଇଛି। ହାଇସ୍କୁଲ ଶିକ୍ଷକ ଓ କର୍ମଚାରୀଙ୍କୁ ମିଳିବ ଗୃହ ନିର୍ମାଣ ପାଇଁ ଅଗ୍ରିମ ଟଙ୍କା ଦେବେ ସରକାର। 55ଟି ହସ୍ତଶିଳ୍ପକୁ ରାଜ୍ୟ ସରକାରଙ୍କ ମଞ୍ଜୁରୀ ପ୍ରଦାନ, ସଂଶୋଧିତ ଅନୁମୋଦିତ ତାଲିକା ପ୍ରକାଶ। ପୁରୀରୁ ଦେଶର ତିନି ଧାମକୁ ଗଡ଼ିବ ସୁପର ପ୍ରିମିୟମ ବସ୍। ପ୍ରଥମ ପର୍ଯ୍ୟାୟ ଆସନ୍ତା 12 ତାରିଖରେ ବସ୍ ସେବା ଆରମ୍ଭ। ରାଜ୍ୟରେ ଗୋହତ୍ୟା ଓ ଗୋଚାଲାଣ ସମ୍ପୂର୍ଣ୍ଣ ନିଷେଧ, କହିଲେ ମନ୍ତ୍ରୀ। ଜିଏସ୍ଟି ନ ଦେଇ ବ୍ୟବସାୟ ବନ୍ଦ କରିଛନ୍ତି ଅନେକ ବ୍ୟବସାୟୀ। 13,000 କୋଟିର ବାକି ଖାତା ଗଡ଼ୁଛି। କେବଳ ଚିଠିରେ ଧମକ, ପଦକ୍ଷେପ ନେଇପାରୁନାହାନ୍ତି ଜିଏସ୍ଟି ଅଧିକାରୀ। ଓଡ଼ିଶାରେ ନୂଆ ଏକ୍ସପ୍ରେସୱେ 2028ରୁ ଆରମ୍ଭ ହେବ ନିର୍ମାଣ କାମ। ସ୍କୁଲରେ ଦେଢ଼ ମାସ ହେଲା ପହଞ୍ଚି ନାହିଁ ଚାଉଳ। ଉଧାର ଚାଉଳରେ ମଧ୍ୟାହ୍ନ ଭୋଜନ ରୋଷେଇ ହେଉଛି। ଗଞ୍ଜାମ ପୁରୁଷୋତ୍ତମପୁରରେ ମନ୍ଦିରରେ ଚୋରି ହୋଇଥିବାରୁ 108 ଗରା ପାଣିରେ ମା ତାରାତାରିଣୀଙ୍କୁ କରାଗଲା ମହାସ୍ନାନ। ବିଶ୍ୱ ଆମଚେର ଚେସ୍ ଚାମ୍ପିଅନସିପ୍ରେ ଓଡ଼ିଶା ପାଇଁ ଗର୍ବ ଗୌରବ ଆଣିଲେ କଟକ ଝିଅ ଶୋଭନା। ମୟୂରଭଞ୍ଜ କରଞ୍ଜିଆ ବଡ଼ଦେଉଳ ଗାଁରେ 28 ଟିକିଆ ହାତୀପଲଙ୍କ ଉପଦ୍ରବ। 3 ଦିନ ହେଲା ରାଜ୍ୟର ସମସ୍ତ ମୁଖ୍ୟ ପୋଷ୍ଟ ଅଫିସରେ ଲିଙ୍କ ଫେଲ୍, ଲୋକେ ହେଉଛନ୍ତି ହନ୍ତସନ୍ତ। ବାଙ୍କି ରାଜନୈତିକ ହତ୍ୟା ମାମଲାରେ 9 ଜଣଙ୍କୁ ମିଳିଲା ଆଜୀବନ କାରାଦଣ୍ଡ। ଜଗତସିଂହପୁର ଝିଅ ଲଭ୍ ଜିହାଦ ଶିକାର, ଅନଲାଇନ୍ ଗେମ୍ରୁ କାଶ୍ମୀର ମୁସଲିମ ଯୁବକଙ୍କ ସହ ସମ୍ପର୍କ କରି ଫସିଗଲେ। କଟକ ଯୁବତୀ ଗଣନିର୍ଯାତନା ଘଟଣାରେ ଦୋଷୀଙ୍କ ବିରୋଧରେ ହେବ କଠୋର କାର୍ଯ୍ୟାନୁଷ୍ଠାନ, କହିଲେ ମନ୍ତ୍ରୀ। ଅନୁଗୁଳରେ ଛାତ୍ରଙ୍କୁ ନିର୍ଯାତନା ଅଭିଯୋଗରେ ଟ୍ୟୁସନ ମାଷ୍ଟରଙ୍କୁ 20 ବର୍ଷ ଜେଲଦଣ୍ଡ। ଯାଜପୁର ଜିଲ୍ଲା ବଡ଼ଚଣାରେ 10 ଫୁଟର ଅଜଗର ଉଦ୍ଧାର। ଜଳେଶ୍ୱର ବିଚିତ୍ରପୁର ବେଳାଭୂମି ନିକଟରୁ ନାଳରୁ ଧରାପଡ଼ିଲା ବଉଳା କୁମ୍ଭୀର। ନୟାଗଡ଼ରେ ଭାରସାମ୍ୟ ହରାଇ ଓଲଟିଲା ଯାତ୍ରୀବାହୀ ବସ୍, ଚାଳକ ମୃତ, ହେଲ୍ପରଙ୍କ ସମେତ 9 ଗୁରୁତର। ବଲାଙ୍ଗୀର ମୁରିବାହାଲରେ ଟାଙ୍ଗିଆ ଦେଖାଇ ଭାଇ ଭଉଣୀଙ୍କ ଠାରୁ 7,30,000 ଟଙ୍କା ଲୁଟ୍। ଫେରିବେ ବିହାରୀ ମିସ୍ତ୍ରୀ ଓ ଶ୍ରମିକ, ସରିଗଲା ଛଟ୍ ପୂଜା। ଯାତ୍ରୀଙ୍କ ଫେରିବା ପାଇଁ 446ଟି ସ୍ୱତନ୍ତ୍ର ଟ୍ରେନ୍। ଆନ୍ତର୍ଜାତୀୟ କ୍ରିକେଟରେ ପ୍ରଥମ ଭାରତୀୟ ଭାବେ ସାମସନଙ୍କ ବିଶ୍ୱ ରେକର୍ଡ, ଟି-20 ମ୍ୟାଚ୍ରେ କଲେ ଲଗାତାର ଦୁଇଟି ଶତକ। ଡୋନାଲ୍ଡ ଟ୍ରମ୍ପ ଜିତିଲେ ବୋଲି ଏଲନ୍ ମସ୍କଙ୍କ ଝିଅ ଦେଶ ଛାଡ଼ିବେ। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଆଜି ରହିଛି 9 ନଭେମ୍ବର, ଶନିବାର ରହିଛି। ଜାଣିବା ଆଜିର ଦିବସ ବିଷୟରେ। ଆଜି ଜାତୀୟ ଆଇନ ସେବା ଦିବସ ରହୁଛି, ଉତ୍ତରାଖଣ୍ଡ ସ୍ଥାପନା ଦିବସ ରହୁଛି ଏବଂ ଆଜି କାମ୍ବୋଡିଆର ସ୍ୱାଧୀନତା ଦିବସ ରହୁଛି। ଆଜିର ଜନ୍ମଦିନ କଥା ଯଦି କହିବା, ପାୟଲ ରୋହିତଗୀ, ପଙ୍କଜ ଧୀର, ତେଜସ୍ୱିନୀ ଯାଦବଙ୍କର ଜନ୍ମଦିବସ ରହୁଛି। ଆଜି ଦିନର ଇତିହାସ କଥା ଯଦି ଆମେ ମନେ ପକାଇବା, 2000 ମସିହାରେ ଉତ୍ତରାଖଣ୍ଡ ହେଲା ଦେଶର 27ତମ ପ୍ରଦେଶ। 1985 ମସିହାରେ ରୁଷର ଗ୍ୟାରି କାସ୍ପାରଭ 22 ବର୍ଷରେ ବିଶ୍ୱ ଚେସ୍ ଚାମ୍ପିୟନ ହୋଇଥିଲେ। 1988 ମସିହାରେ ଇଂଲଣ୍ଡରେ ମୃତ୍ୟୁଦଣ୍ଡ ଉଚ୍ଛେଦ କରାଯାଇଥିଲା। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ follow, like, share and subscribe କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।